ଜରୁରୀ ହଟ୍ ଡ୍ୟାନ୍ସ। ଦର୍ଶକଙ୍କ ପସନ୍ଦ ଅଙ୍ଗଭଙ୍ଗୀ ନୃତ୍ୟ। ବଢୁଛି ଆଇଟମ୍ ସଙ୍ଗର ଡିମାଣ୍ଡ। ବଲିଉଡରେ ଡ୍ୟାନ୍ସ ପାଇଁ ଉଡୁଛି ଟଙ୍କା। ଷ୍ଟୋରି ଯାହା ବି ହେଉନା କାହିଁକି, ଫିଲ୍ମ ବ୍ଲକବଷ୍ଟର ପାଇଁ ଜରୁରୀ ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଗୀତ ନଥିଲେ ଫିଲ୍ମ ଫ୍ଲପ୍ ହେବାର ଚାନ୍ସ ଅଧିକ। ଗୋଟିଏ ଆଇଟମ୍ ଡ୍ୟାନ୍ସ ପାଇଁ ଅଭିନେତ୍ରୀ ନିଅନ୍ତି ସର୍ବାଧିକ ଫି। କେତେ ଫି ଚାର୍ଜ କରନ୍ତି ଅଭିନେତ୍ରୀ? ବଲିଉଡରେ ଦୀପିକା ପାଦୁକୋନଙ୍କ ଠାରୁ ଆରମ୍ଭ କରି କଟ୍ରିନା କୈଫ, ସନି ଲିଓନି, ସାମନ୍ତା ରୁଥ ପ୍ରଭୁ ପର୍ଯ୍ୟନ୍ତ ସମସ୍ତେ ଆଗ ଧାଡ଼ିର ଅଭିନେତ୍ରୀ। ବଡ଼ ପରଦାରେ କେବଳ ଅଭିନୟ ନୁହେଁ, ଆଇଟମ୍ ନମ୍ବରରେ କାମ କରି ବି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଆଉ ଆଇଟମ୍ ଡ୍ୟାନ୍ସ ପାଇଁ ଏମାନେ ନେଉଛନ୍ତି କୋଟି କୋଟି ଟଙ୍କା। 2011 ମସିହାରେ ରିଲିଜ୍ ହୋଇଥିଲା ଦମ୍ ମାରୋ ଦମ୍। ମୁଖ୍ୟ ଚରିତ୍ରରେ ଥିଲେ ଅଭିଷେକ ବଚ୍ଚନ, ବିପାଶା ବସୁ ଏବଂ ରାଣା ଦାଗୁବତୀ। ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରିଥିଲେ ଦୀପିକା ପାଦୁକୋନ। ସେହି ସମୟରେ ଫିଲ୍ମରେ ଦୀପିକାଙ୍କୁ ମିଳିଥିଲା 1.5 କୋଟି ଟଙ୍କା। ଶାହରୁଖ ଖାନଙ୍କ ଫିଲ୍ମ ରଇସ୍ ମଧ୍ୟ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଥିଲା। ଏହାର ଆଇଟମ୍ ନମ୍ବର କରିଥିଲେ ସନି ଲିଓନି। ଏଥିପାଇଁ ବଲିଉଡ ହଟ୍ କୁଇନ୍ ସନିଙ୍କୁ ମିଳିଥିଲା 3 କୋଟି ଟଙ୍କା। ହ୍ରିତିକ ରୋଶନଙ୍କ ଅଭିନୀତ ଫିଲ୍ମ ଅଗ୍ନିପଥର ଆଇଟମ୍ ସଙ୍ଗ ଚିକନି ଚମେଲି ଯୁବପିଢ଼ିଙ୍କୁ କରିଥିଲା ମତୁଆଲା। ଏଥିରେ ଠୁମକା ଲଗାଇଥିଲେ କଟ୍ରିନା କୈଫ। ଏହି ଗୀତ ପାଇଁ ସେ 2 କୋଟି ଟଙ୍କା ନେଇଥିଲେ। ସେହିପରି ଚର୍ଚ୍ଚିତ ଫିଲ୍ମ ଗଲିଓ କି ରାସଲୀଲାରେ ପ୍ରିୟଙ୍କା ଚୋପ୍ରା ଆଇଟମ୍ ନମ୍ବର ପାଇଁ 6 କୋଟି ଟଙ୍କା ନେଇଥିଲେ। ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ମୁଭି ପୁଷ୍ପା, ଏହାର ଓ ଆଣ୍ଟାମ୍ବା ମା ଗୀତ ଖୁବ୍ ଲୋକପ୍ରିୟ ହୋଇଥିଲା। ଏହି ଡ୍ୟାନ୍ସ ପାଇଁ ସାମନ୍ଥା ପ୍ରଭୁ ନେଇଥିଲେ 5 କୋଟି ଟଙ୍କା। ସେହିପରି ମୁନି ବଦନାମ ହୁଇ ପାଇଁ ମଲାଇକା ଚାର୍ଜ କରିଥିଲେ 2 କୋଟି ଟଙ୍କା। ନିକଟରେ ରିଲିଜ୍ ହୋଇଥିଲା ସ୍ତ୍ରୀ 2। ଏହି ଫିଲ୍ମର ଆଇଟମ୍ ନମ୍ବର କରିଛନ୍ତି ଅଭିନେତ୍ରୀ ତମନ୍ନା ଭାଟିଆ। ଏଥିରେ ତମନ୍ନାଙ୍କୁ ମିଳିଛି 1 କୋଟି ଟଙ୍କା। ସେହିପରି ଫେଭିକଲ ଆଇଟମ୍ ଡ୍ୟାନ୍ସ ପାଇଁ କରୀନା କପୁର 1ରୁ 2 କୋଟି ଟଙ୍କା ନେଇଥିଲେ। Bureau report, Pramay news 7 digital.